ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବିଦ୍ୟାଳୟ ମିଶ୍ରଣକୁ ନେଇ ଚତୁର୍ଥ ଦିନରେ ପହଞ୍ଚିଛି ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତରାଜଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। 6 ଜଣ ଆମରଣ ଅନଶନକାରୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗ୍ରାମର ରେବତୀ ଷେଣ୍ଢ ଓ ଦ୍ରୌପଦୀ ଷେଣ୍ଢଙ୍କ ଅବସ୍ଥା ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜକୁ ଦେଢ଼ ବର୍ଷ ହେବ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟକୁ ମକୁଆକାଟେଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଉତ୍ତେଜନା ଲାଗି ରହିଛି। ଗତ 3 ତାରିଖ ଦିନ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ବିଦ୍ୟାଳୟମାନେ ଫାଟକ ସାମ୍ନାରେ ଆମରଣ ଅନଶନରେ ବସିଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଗ୍ରାମବାସୀ 4 ଦିନ ହେବ ଆମରଣ ଅନଶନରେ ବସିଛନ୍ତି। ତେବେ ପ୍ରଶାସନ ତରଫରୁ କୌଣସି ଅଧିକାରୀ କିମ୍ବା ଶିକ୍ଷା ବିଭାଗର ଅଧିକାରୀଙ୍କ ଦେଖା ମିଳିନଥିଲା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଦୁଇଟି ପାଖାପାଖି ବିଦ୍ୟାଳୟକୁ ଏକତ୍ର ମିଶ୍ରଣ କରାଯିବ ବୋଲି ଥିବା ନିୟମକୁ ପରାଜଙ୍ଗ ଗ୍ରାମବାସୀ ବିରୋଧ ଦେଢ଼ ବର୍ଷ ହେବ କରିଆସୁଛନ୍ତି। 1911 ମସିହାରେ ଏହି ସର୍ବପୁରାତନ ବିଦ୍ୟାଳୟକୁ ଅନ୍ୟ ଏକ ଗାଁରେ ମିଶ୍ରଣ କରିବାକୁ ପସନ୍ଦ କରିନାହାନ୍ତି ତରାଜଙ୍ଗ ଗ୍ରାମବାସୀ। ବିଦ୍ୟାଳୟରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଅନ୍ୟ ଏକ ବିଦ୍ୟାଳୟରେ କାହିଁକି ମିଶ୍ରଣ କରାଯାଉଛି ଏବଂ ସରକାରୀ ସ୍ତରରେ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟର କୌଣସି ନାମ କାଗଜପତ୍ରରେ ରଖାଯାଇ ନଥିବା ବେଳେ ମକୁଆକାଟେଣି ଉଚ୍ଚ ପ୍ରାଥମିକ ନାମରେ ସବୁକିଛି ରଖାଯାଇଛି। ଏପରିକି ଉଭୟ ଗ୍ରାମର ଛାତ୍ରଛାତ୍ରୀମାନେ ତରାଜଙ୍ଗ ପୁରାତନ ବିଦ୍ୟାଳୟରେ ପାଠ ପଢ଼ୁଥିବା ଅଭିଭାବକ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୁଇଟି ପୃଥକ ଗ୍ରାମର ବିଦ୍ୟାଳୟକୁ ଏକତ୍ର ମିଶ୍ରଣ କରାଯିବା ସହଜରେ ଗ୍ରହଣ କରୁନାହାନ୍ତି ତରାଜଙ୍ଗ ଗ୍ରାମବାସୀ। ଯେ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ମେଡ଼ିକାଲରେ ଭର୍ତ୍ତି ହୋଇଥିବା 2 ଆମରଣ ଅନଶନକାରୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। କଙ୍କଡ଼ାହାଡ଼ରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।